ଭୁବନେଶ୍ୱରରେ ସର୍ବଭାରତୀୟ ପୋଲିସ ଡିଜି ଓ ଆଇଜି ସମ୍ମିଳନୀ ପାଇଁ ବ୍ୟାପକ ପ୍ରସ୍ତୁତି। ସାରା ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହାଇ ଆଲର୍ଟରେ ରାଜଧାନୀ। ସମଗ୍ର ଭୁବନେଶ୍ୱରକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ପାଖାପାଖି 85 ପ୍ଲାଟୁନ୍ ପୋଲିସ ଜଗିବେ। ପୋଲିସ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଯୋଗଦେବେ। ତେବେ 29ରେ ସମ୍ମିଳନୀର ଉଦ୍ଘାଟନ କରିବେ ଅମିତ ଶାହା। ଶୁକ୍ରବାର ଆସିବେ ମୋଦି। ଡିସେମ୍ବର 1ରେ ସମ୍ମିଳନୀରେ ଉଦ୍ଯାପନୀ ଅଭିଭାଷଣ ରଖିବେ ମୋଦି। ସେହିପରି ଆସନ୍ତାକାଲି ଦେଶର ବିଭିନ୍ନ ସ୍ଥାନରୁ 90 ଜଣ ଡିଜି ଓ ଆଇଜି ପାହ୍ୟାର ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିବେ। ଏଥିପାଇଁ ଏୟାରପୋର୍ଟ, ରହଣି ସ୍ଥାନ ଓ ଲୋକସେବା ଭବନ ସମ୍ମିଳନୀ କକ୍ଷ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡିଜିପି ସମ୍ମିଳନୀରେ ଯୋଗଦେବାକୁ ଆସୁଥିବା ବିଭିନ୍ନ ରାଜ୍ୟର ପୋଲିସ ଡିଜି, କେନ୍ଦ୍ରୀୟ ସୁରକ୍ଷା ବାହିନୀର ଡିଜି ରାଜ୍ୟ ଅତିଥି ଭବନରେ ରହିବେ। ଏଥିପାଇଁ ଅତିଥି ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅତିଥି ଭବନର ସବୁ ରୁମ୍କୁ ରିଜର୍ଭ ରଖାଯାଇଛି। ସମ୍ମିଳନୀ ପାଇଁ ଆସୁଥିବା ବରିଷ୍ଠ ଅଧିକାରୀମାନେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ବି କାର୍ଯ୍ୟସୂଚୀ ରହିଛି। ଏଥିପାଇଁ ସୁରକ୍ଷା, ପାଇଲଟିଂ ସହିତ ସମସ୍ତ ବନ୍ଦୋବସ୍ତ ହୋଇଛି। ଡିଜି ସମ୍ମିଳନୀରେ 30ଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ସୁରକ୍ଷା ଓ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ, କାଉଣ୍ଟର ଟେରୋରିଜିମ୍, ମାଓ ମୁକାବିଲା, ଜେଲ୍ ସଂସ୍କାର ଓ ବିଭିନ୍ନ ରାଜ୍ୟର ସର୍ବୋତ୍କୃଷ୍ଟ ପୋଲିସ ବ୍ୟବସ୍ଥା ଆଦି ପ୍ରସଙ୍ଗ ସ୍ଥାନ ପାଇବ।
ଓଡ଼ିଶା ସବୁବେଳେ ଅତିଥି ଦେବୋ ଭବରେ ବିଶ୍ୱାସ କରୁଥିବା ରାଜ୍ୟ ଏବଂ ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ମାନିଛନ୍ତି ଏବଂ ଘୋଷଣା କରିଛନ୍ତି କି ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି। ତେଣୁ ଯେଉଁ ଅତିଥି ଆମ ପାଖେ ଆସିବେ, ଆମେ ତାଙ୍କ ସେବାରେ କୌଣସି ତ୍ରୁଟି କରିବୁ ନାହିଁ।
ଓଡ଼ିଶାକୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ନିର୍ଣ୍ଣୟ କରିଥିଲେ ଯେ ପୂର୍ବୋଦୟରୁ ହିଁ ବିକାଶର ସୂର୍ଯ୍ୟୋଦୟ ହେବ ଏବଂ ଓଡ଼ିଶା ଫାର୍ଷ୍ଟ ନୀତି ଏଟା ଧୀରେ ଧୀରେ ପ୍ରତୀତ ହେଉଛି। ଏବଂ ଆମ ପାଇଁ ବି ଏ ଆହ୍ୱାନ, ଯେଉଁମାନେ ଆମର ଅତିଥିମାନେ ଆସିବେ, ସେମାନଙ୍କ ଠାରୁ ସେମାନଙ୍କୁ କେଉଁଭଳି ଭାବରେ ଆତିଥ୍ୟ ଠିକ୍ ଭାବରେ ମିଳିପାରିବ ଏବଂ ଏ ଯେଉଁ ଡିଜିପି କନଫରେନ୍ସ ଯେଉଁ ନିର୍ଣ୍ଣୟ ବାହାରିବ, ତାହାକୁ ମଧ୍ୟ କେଉଁଭଳି ଭାବରେ କାର୍ଯ୍ୟାନ୍ୱୟନ କରାଯାଇପାରିବ। କାରଣ ଓଡ଼ିଶାର ଆନ୍ତରୀଣ ସୁରକ୍ଷା, ନକ୍ସଲ ସମସ୍ୟା, ତଟୀୟ ଅଞ୍ଚଳରେ ସୁରକ୍ଷା, ଏସବୁ କଥା ଗୁରୁ ଗମ୍ଭୀର କଥା ଅଛି, ଯାହା ସିଧାସଳଖ ଜାତୀୟ ସୁରକ୍ଷା ସହିତ ମଧ୍ୟ ଜଡ଼ିତ ଅଛି।
Welcome କରୁଛୁ ଯେ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ, ପୁରା ଭାରତବର୍ଷର ପ୍ରଥମ ଥର ପାଇଁ ଓଡ଼ିଶାରେ, ଓଡ଼ିଶା ପ୍ରଦେଶକୁ ସୁଯୋଗ ମିଳିଛି ଯେ ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ ହେଉଛି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସୁଛନ୍ତି। ସେଥିପାଇଁ ଆମେ ସ୍ୱାଗତ ଜଣାଉଛୁ। ତାଙ୍କ ସହିତ ଆମେ ବହୁତ ବହୁତ ଆମର କୃତଜ୍ଞତା ମଧ୍ୟ।